ଆଜିର ପ୍ରଥମ ଖବର, କଲେଜର ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନଙ୍କ ଆଡମିସନ ନେଇ ନିଜର ମତ ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଯେଉଁ କଲେଜରେ ଯେତିକି ସିଟ୍, ସେହି ଅନୁସାରେ ଛାତ୍ରଛାତ୍ରୀ ଆବେଦନ କରିବେ। ଆଜିର ସମୟ ହେଉଛି ପ୍ରତିଯୋଗିତାର ସମୟ। ଏହା ପ୍ରତିଯୋଗିତାମୂଳକ ସମୟ। ପିଲାମାନେ ମାନସିକ ଭାବରେ ପ୍ରସ୍ତୁତ ହୋଇଥିବେ। ଯେଉଁ କଲେଜରେ ପଢ଼ିବାକୁ ସେମାନଙ୍କର ଆଗ୍ରହ ଥିବ, ସେମାନେ ଯୋଗ୍ୟତା କରି ପଢ଼ିବେ। ଯେତିକି ସିଟ୍ କଲେଜରେ ଅଛି, ତାହା ଯଥେଷ୍ଟ। ଗତବର୍ଷ କୋଭିଡ ସମୟରେ 97% ପାସ୍ ହାର ଥିଲା, ସିଟ୍ ବଢ଼ିଥିଲା। ଚଳିତ ଥର ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ସରକାରଙ୍କ ପକ୍ଷରୁ ଭବ୍ୟ ଆୟୋଜନ ହେଉଛି। ସୂଚନା ଅନୁଯାୟୀ, ସେ 10:30 ବେଳେ ବିଧାନସଭାକୁ ଆସିବେ। ବିଧାନସଭାର 54 ନମ୍ବର କକ୍ଷରେ ଏଥିଲାଗି ସ୍ୱତନ୍ତ୍ର ଆୟୋଜନ ହେଉଛି। ଏଥିରେ ବିଜେଡ଼ିର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ ବୋଲି ଜଣାଯାଇଛି। ଆଜି ପୂର୍ବାହ୍ନ 10ଟାରେ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଥମେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବେ। ତାପରେ ସେ ବିଧାନସଭାକୁ ଆସିବେ। ନିଜ ସପକ୍ଷରେ ସମର୍ଥନ ଲାଗି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ସେ ସବୁ ଦଳର ସମର୍ଥନ ଲାଗି ପ୍ରୟାସ ଚଲାଇଛନ୍ତି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟାରୁ ମହାପ୍ରଭୁଙ୍କୁ ଦେଖିପାରିବେନି ଭକ୍ତ। ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ସନ୍ଧ୍ୟାରେ ନ ହୋଇ ଅପରାହ୍ନରେ ଶେଷ ହେବ। ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ଶେଷ ହେବ ବୋଲି ଘୋଷଣା କରିଛି ପ୍ରଶାସନ। ତେଣୁ ଅପରାହ୍ନ 4ଟାରୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ପ୍ରଶାସନର ଏହି ଘୋଷଣା ପରେ କେବଳ ଭକ୍ତ ନୁହନ୍ତି, ସେବାୟତଙ୍କ ମଧ୍ୟରେ ବି ଦେଖାଦେଇଛି ତୀବ୍ର ଅସନ୍ତୋଷ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ସନ୍ଧ୍ୟା ଦର୍ଶନ, ତା ପରଦିନ ବାହୁଡ଼ା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ତେବେ ସନ୍ଧ୍ୟା ଦର୍ଶନ ଆଜି ଅପରାହ୍ନ 4ଟା ସୁଦ୍ଧା ଶେଷ ହେବ ବୋଲି ପ୍ରଶାସନର ନିଷ୍ପତ୍ତିକୁ ତୀବ୍ର ବିରୋଧ କରୁଛନ୍ତି ଭକ୍ତ। ଏ ସମ୍ପର୍କରେ ପୁନଃ ଆଲୋଚନା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରାଯାଏ, କିନ୍ତୁ 4ଟାରେ ଦର୍ଶନ ବନ୍ଦ ହେଲେ ହଜାର ହଜାର ଭକ୍ତ ଦର୍ଶନରୁ ବଞ୍ଚିତ ହେବେ ବୋଲି କହିଛନ୍ତି ସେବାୟତ। ପରବର୍ତ୍ତୀ ଖବର, କରୋନା ପଜିଟିଭ ବାହାରିବା ପରେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବର୍ଜନ। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ବନ୍ଦ କରାଯିବା ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଶତାଧିକ ଛାତ୍ରଛାତ୍ରୀ। କ୍ୟାମ୍ପସରେ ଏକାଧିକ ଶିକ୍ଷକ କରୋନା ପଜିଟିଭ ବାହାରିବା ପରେ କାଲି ପରୀକ୍ଷା ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଫଳରେ ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। କାଲି ପଞ୍ଚମ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ଲେବର ଲ ପେପର ପରୀକ୍ଷା ହେବାକୁ ଥିବାବେଳେ କ୍ୟାମ୍ପସରେ କରୋନା ପଜିଟିଭ ବାହାରିବା ପରେ ଛାତ୍ରଛାତ୍ରୀମାନେ ଅନ୍ୟତ୍ର ପରୀକ୍ଷା କରିବା ସହ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରି ପରୀକ୍ଷା ବର୍ଜନ କରିଛନ୍ତି। ଗତ କିଛି ଦିନ ତଳେ କିଛି ପରୀକ୍ଷା ନିରୀକ୍ଷକ ପଜିଟିଭ ଚିହ୍ନଟ ହୋଇଥିଲେ। ଗତକାଲି ଆଉ ତିନି ଜଣ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। କାଲି ସକାଳ 10:30ରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ଅନ୍ୟପଟେ ଏହି ଘଟଣାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ଅତିକ୍ରମ କରି ଝାରସୁଗୁଡ଼ା, ଗୋପାଳପୁର ଉପର ଦେଇ ୱେଲମାର୍କ ଲୋ ପ୍ରେସର ଏରିଆରେ କେନ୍ଦ୍ରୀଭୂତ ହୋଇଛି। ଏଥିସହ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ରହି ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଜି ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଓ ନୂଆପଡ଼ା ପ୍ରଭୃତି 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ସମେତ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଓଡ଼ିଶାର ବାକି ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଖବର, କିଏ ଦେବ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସୁରକ୍ଷା? ମାଙ୍କଡ଼ ମୁଣ୍ଡରେ ଦୋଷ। ଶ୍ରୀମନ୍ଦିର ପରେ ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭାଙ୍ଗି ଦିଆଗଲା।
ମହାପ୍ରଭୁଙ୍କ ଅବଢ଼ା ପ୍ରସ୍ତୁତିରେ ବିଘ୍ନ ଘଟାଇବାକୁ ଅପଚେଷ୍ଟା କରାଗଲା। ଏହା ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ଓ ପୁଲିସ ପ୍ରଶାସନ ନୀରବ। ଏହା ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନବାଚୀ ଠିଆ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବ ବସିଛି ପ୍ରଶାସନ। ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇଛି, ନା ଜିଲ୍ଲା ପୁଲିସ ଏ ଦିଗରେ ନିଜ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନେଇଛି। ଅପରପକ୍ଷେ ମାଙ୍କଡ଼ଙ୍କ ଉପରେ ସବୁ ଦୋଷ ଲଦି ଚୁପ୍ ବସିଛି ଶ୍ରୀମନ୍ଦିର ପ୍ରଶାସନ ଓ ପୁଲିସ। କଞ୍ଚା ମାଟି ବୋଲି ମାଙ୍କଡ଼ ନଷ୍ଟ କରିଦେଇଥିବା କହି ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚେଷ୍ଟା କରାଯାଇଛି। ଶ୍ରୀମନ୍ଦିର ଶ୍ରୀ ଗୁଣ୍ଡିଚା ମନ୍ଦିର ସୁରକ୍ଷା କ୍ଷେତ୍ରରେ ଏଭଳି ଆଚରଣ ଭକ୍ତ ଓ ସେଦିନ ଖୋଲାଖୋଲି ଅଭିଯୋଗ ଆଣିଥିବା ସେବାୟତଙ୍କ ମହଲରେ ଅସନ୍ତୋଷ ଭରି ଦେଇଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ସାଂସଦଙ୍କୁ ଡକା ନଯିବାରୁ ବିଜେପିର ବିରୋଧ। କାଲି ବରମୁଣ୍ଡା ହାଇସ୍କୁଲରେ 73ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପିର ସ୍ଥାନୀୟ କର୍ପୋରେଟର ରାମଚନ୍ଦ୍ର ରଣସିଂଙ୍କୁ ନିମନ୍ତ୍ରଣ ମିଳିନଥିଲା। ଏହାର ପ୍ରତିବାଦରେ ବରମୁଣ୍ଡା ପଡ଼ିଆ ବାହାରେ ମୁଣ୍ଡରେ କଳାପଟି ବାନ୍ଧି ବିଜେପି କର୍ମୀମାନେ ବିରୋଧ କରିଛନ୍ତି। ଏ ପ୍ରତିବାଦରେ କର୍ପୋରେଟର ରାମଚନ୍ଦ୍ର ରଣସିଂହ ସାମିଲ ହୋଇଛନ୍ତି। 50 ନମ୍ବର ୱାର୍ଡର କର୍ପୋରେଟର ରାମଚନ୍ଦ୍ର ରଣସିଂହ କହିଛନ୍ତି, ବରମୁଣ୍ଡା ପଡ଼ିଆରେ ରାଜ୍ୟସ୍ତରୀୟ ବନୋତ୍ସବ ପାଳନ କରାଯାଇଛି। ହେଲେ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ସାଂସଦଙ୍କୁ ଓ ମୋତେ ନିମନ୍ତ୍ରଣ କରାଯାଇ ନାହିଁ। ସରକାରଙ୍କ ଏପରି କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ସେମାନେ ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି। ଯଦି ଆଉ କେଉଁ ସରକାରୀ କାର୍ଯ୍ୟକ୍ରମରେ ଆମକୁ ଅଣଦେଖା କରାଯାଏ, ଆମେ ତାକୁ ଜୋରଦାର ବିରୋଧ କରିବୁ। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ଖଦି ଗ୍ରାମୋଦ୍ୟୋଗ ସୁପରଭାଇଜର। ଭିଜିଲାନ୍ସ ଜାଲରେ ଖଦି ଗ୍ରାମୋଦ୍ୟୋଗ ସୁପରଭାଇଜର ନାରାୟଣ ପଟ୍ଟନାୟକ ଧରାପଡ଼ିଛନ୍ତି। ଜଣେ ଅଭିଯୋଗକାରୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ସୁପରଭାଇଜର। ସୂଚନା ଅନୁଯାୟୀ, କାଲି ପୂର୍ବାହ୍ନ ପ୍ରାୟ 11ଟା 40 ସମୟରେ ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଗ୍ରାମୋଦ୍ୟୋଗ ସୁପରଭାଇଜର ଭାବେ କାମ କରୁଥିବା ନାରାୟଣ ପଟ୍ଟନାୟକ ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 2,45,000 ଟଙ୍କାର ସବସିଡି ଅର୍ଥ ରିଲିଜ୍ କରିବା ବେଳେ ସେ ଜଣେ ବେଲ୍ ଧାତୁ ପ୍ରକ୍ରିୟାକରଣ ୟୁନିଟ୍ର ମାଲିକଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଅଭିଯୋଗକାରୀ ଖଦି ଗ୍ରାମୋଦ୍ୟୋଗ ସୁପରଭାଇଜର ନାରାୟଣ ପଟ୍ଟନାୟକ ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗୁଥିବା ନେଇ ଭିଜିଲାନ୍ସ ଅଫିସରେ ଆଗରୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଗହମ ପରେ ଅଟା ରପ୍ତାନୀ ଉପରେ ବି କଟକଣା ଲଗାଇଲା ଭାରତ। ଗତ ମେ ମାସରେ ଗହମ ରପ୍ତାନୀ ବନ୍ଦ କରିବା ପରେ ଅଟା, ମଇଦା, ସୁଜି ଓ ତତ୍ସମ୍ପର୍କିତ ଅନ୍ୟ ସାମଗ୍ରୀର ରପ୍ତାନୀ ଉପରେ ବି କଟକଣା ଲଗାଇଛି ଭାରତ। ଜୁଲାଇ 6ରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ଏ ବିଜ୍ଞପ୍ତିରେ କୁହାଯାଇଛି ଯେ ଗହମ, ଅଟା ଓ ତତ୍ସମ୍ପର୍କିତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ପୂର୍ବରୁ ବାଣିଜ୍ୟ ମନ୍ତ୍ରାଳୟର ଅନୁମତି ଆବଶ୍ୟକ ହେବ। ଜୁଲାଇ 12ରୁ ଏହି ନୂଆ କଟକଣା ଲାଗୁ ହେବ। ଏ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଯେଉଁ କନସାଇନମେଣ୍ଟ ପାଇଁ ଜାହାଜରେ ଲୋଡିଂ ଆରମ୍ଭ ହୋଇଯାଇଛି କିମ୍ବା 12 ତାରିଖ ମଧ୍ୟରେ ହେବାକୁ ଅଛି, ସେଗୁଡ଼ିକର ରପ୍ତାନୀକୁ ଅନୁମତି ମିଳିବ। ଦେଶରେ ଏସବୁ ସାମଗ୍ରୀର ଉପଲବ୍ଧତା ବୃଦ୍ଧି କରିବା ଓ ଦର ନିୟନ୍ତ୍ରଣ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କୁ ପ୍ରଶଂସା କଲେ ପ୍ରଦୀପ ପାଣିଗ୍ରାହୀ, କହିଲେ ମୁଁ ସ୍ୱାଧୀନ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କଠାରୁ କୋଣଠେସା ଖାଇବା ପରେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼କୁ ଢଳିଲେଣି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇ ତାଙ୍କ ଋଣ ଓଡ଼ିଶାବାସୀ କେବେ ଶୁଝି ପାରିବେନି ବୋଲି କହିଛନ୍ତି। ଏଥିସହ ସବୁବେଳେ ନିଜକୁ ବିଜେଡ଼ିର 26 ନମ୍ବର ବିଧାୟକ ବୋଲି କହୁଥିବା ପ୍ରଦୀପ ପାଣିଗ୍ରାହୀ ପ୍ରଥମ ଥର ପାଇଁ ନିଜକୁ ସ୍ୱାଧୀନ ବିଧାୟକ ବୋଲି କହିବାକୁ ପଛାଇ ନାହାନ୍ତି। ଫଳରେ ନିଜ ଉପରୁ ବିଜେଡ଼ିର ଟ୍ୟାଗ୍ ହଟାଇ ବିଜେପିରେ ଏଣ୍ଟ୍ରି ମାରିବାକୁ ବିଧାୟକ ପାଣିଗ୍ରାହୀ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଜୋର ଧରିଲାଣି। ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ମୋତେ ଓଡ଼ିଆ ଜାତିକୁ ଯେଉଁ ସମ୍ମାନ ଦେଇଛନ୍ତି, କୌଣସି ପ୍ରଧାନମନ୍ତ୍ରୀ ଦେଇନାହାନ୍ତି। ସ୍ୱାଧୀନତା ପୂର୍ବରୁ କିମ୍ବା ପରେ କୌଣସି ପ୍ରଧାନମନ୍ତ୍ରୀ ଓଡ଼ିଆଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇନାହାନ୍ତି। ମୋଦି ନିଜ 8 ବର୍ଷର ଶାସନ କାଳରେ ଓଡ଼ିଆଙ୍କୁ ବହୁ ବଡ଼ ଦାୟିତ୍ୱ ଦେଇଛନ୍ତି। ଶକ୍ତିକାନ୍ତ ଦାସଙ୍କଠାରୁ ଆରମ୍ଭ କରି ଗିରୀଶ ମୁର୍ମୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଯାଏଁ ବହୁ ଓଡ଼ିଆ ବଡ଼ ବଡ଼ ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି। ଏହା ବାଦ ଦେଶର ସର୍ବୋଚ୍ଚ ପଦରେ ଆଜି ଜଣେ ଓଡ଼ିଆ ଝିଅଙ୍କୁ ସୁଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଓଡ଼ିଶାବାସୀ ମୋଦିଙ୍କ ପ୍ରତି ଚିରଋଣୀ। ତାଙ୍କ ଋଣ କେବେ ଶୁଝି ପାରିବେନି ବୋଲି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ଚାଉମିନ ଫ୍ୟାକ୍ଟ୍ରିରେ ଅଘଟଣ, ଶ୍ୱାସରୁଦ୍ଧ ହୋଇ ତିନି ଶ୍ରମିକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମୋହନା ବ୍ଲକର ନାଢ଼େପସାହି ଯିବା ରାସ୍ତାରେ ଥିବା ଚାଉମିନ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ରୁ ଶ୍ୱାସରୁଦ୍ଧ ହୋଇ ତିନି ଶ୍ରମିକଙ୍କ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ସେମାନଙ୍କୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉକ୍ତ ତିନି ଜଣଙ୍କୁ କବାଟ ଭାଙ୍ଗି ଉଦ୍ଧାର କରିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନଙ୍କର ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ମୋହନା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, 14 ଲକ୍ଷରୁ ଉର୍ଦ୍ଧ୍ୱ ଜାଲ ନୋଟ୍ ଜବତ, ଦୁଇ ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବଡ଼ ଧରଣର ଜାଲ ନୋଟ୍ ରାକେଟ୍।
14,29,500 ଟଙ୍କାର ଜାଲ ନୋଟ୍ ଜବତ କରିଛି ଏସ୍ଟିଏଫ୍। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଟୁ ଯାଦବ ଓ ବଳରାମ ମେହେର। ବରଗଡ଼ ଜିଲ୍ଲା ବରପାଲିରେ ଜାଲ ନୋଟ୍ କାରବାର ହେଉଥିବା ନେଇ ଏସ୍ଟିଏଫ୍ ପାଖରେ ଅଭିଯୋଗ ହୋଇଥିଲା। ହେଲେ ପ୍ରମାଣ ଅଭାବରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା। ପରେ ବରଗଡ଼ ଜିଲ୍ଲା ପୁଲିସ ସହାୟତାରେ ଏସ୍ଟିଏଫ୍ ବରପାଲିରେ ଚଢ଼ଉ କରି ଜାଲ ନୋଟ୍ ଓ ଜାଲ ନୋଟ୍ ସମ୍ବନ୍ଧୀୟ ଯନ୍ତ୍ରାଂଶ ଜବତ କରିଛି। ଏହି ମାମଲାରେ ପଟୁ ଓ ବଳରାମଙ୍କୁ ଗିରଫ କରିଥିଲା। ପଟୁର ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସମ୍ବଲପୁରରେ ରହୁଥିଲା। ସେହିପରି ବଳରାମ ମେହେର ଘର ବରଗଡ଼ ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି। ଓଡ଼ିଶାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଏହି ଜାଲନୋଟ୍ ରାକେଟ୍ ଲମ୍ବିଥିବା ସନ୍ଦେହ କରାଯାଉଛି। ଏହି ରାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଓ କେତେ ଦିନ ଧରି ଚାଲିଥିଲା, ତାପରେ ଏସ୍ଟିଏଫ୍ ଓ ବରଗଡ଼ ପୁଲିସ ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ବିଜେପି କଲେଜରେ ପୁଣି ରାଗିଂ, ଛାତ୍ରଙ୍କୁ ମାଡ଼ ମାରିଲେ ସହପାଠୀ। ରାଗିଂ ପାଇଁ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ନେଇ ଚାଲିଥିବା ଝଡ଼ ଏପର୍ଯ୍ୟନ୍ତ ଥମି ନାହିଁ। ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଛାତ୍ର ସଂଗଠନ ଓ ପରିବାର ଲୋକେ 6 ଦିନ ହେବ କଲେଜ ସାମ୍ନାରେ ବସି ରହିଛନ୍ତି। ଏହି ସମୟରେ ପୁଣି ଜଣେ ବିଜେପି କଲେଜରେ ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ରାଗିଂର ଶିକାର ହୋଇଥିବା ଛାତ୍ର ଜଣକ ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ରଙ୍କୁ ସହପାଠୀମାନେ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଛାତ୍ର ଜଣକ ଯୁକ୍ତ 2 ଦ୍ୱିତୀୟ ବର୍ଷ କମର୍ସ ବିଭାଗର ଛାତ୍ର। ତାଙ୍କ ନାଁ ରୁଦ୍ର ନାରାୟଣ ପାତ୍ର। ରୁଦ୍ରଙ୍କ ଅଭିଯୋଗ ମୁତାବକ, ଗତକାଲି ମୋ କ୍ଲାସ୍ ସାରି ବସିଥିବା ବେଳେ ମୋ ବେଚ୍ର କିଛି ପିଲା ଆସି କ'ଣ ପାଇଁ ଏତେ ଷ୍ଟାଇଲ୍ ମାରୁଛୁ କହି ଗୋଟେ ଚାପୁଡ଼ା ମାରିଥିଲେ। ମୁଁ ତାଙ୍କ ହାତ ଧରିଥିବାରୁ ସେମାନେ ମୋତେ ମିଶିକି ମାଡ଼ ମାରିଥିଲେ। ମୁଁ ବାଇକ୍ ଧରି କଲେଜ ଆସୁଥିବାରୁ ସେମାନେ ମୋ ଉପରେ ଈର୍ଷା କରୁଛନ୍ତି। ମୁଁ ଏହି ଘଟଣା ବିଷୟରେ ଜଣେ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ସେ ମୁହଁ ମୋଡ଼ି ଦେଇ ସେଠାରୁ ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର, ରୁଚିକା ମହାନ୍ତି ଆତ୍ମହତ୍ୟା, ପୁଲିସ ସ୍କାନରରେ କିଛି ସିନିୟର ଛାତ୍ର। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ କମିଶନରେଟ୍ ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ମୃତ୍ୟୁ ପାଇଁ କେଉଁମାନେ ଦାୟୀ ତା ଜଣାପଡ଼ିନାହିଁ। ପୁଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ କରି ମଧ୍ୟ ବିଫଳ ହୋଇଛି। ଏହାରି ମଧ୍ୟରେ ପୁଲିସ 200 ଜଣଙ୍କୁ ଜେରା କରିସାରିଛି, କିନ୍ତୁ ଫଳାଫଳ ଶୂନ୍ୟ। ପୁଲିସ ଏବେ କିଛି ସିନିୟର ଛାତ୍ରୀଙ୍କୁ ସ୍କାନରରେ ଆଣିଛି। ଏବେ ଆଶା କରାଯାଉଛି ଯେ କିଛି ଦିନ ମଧ୍ୟରେ ରୁଚିକା ମହାନ୍ତି ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହୋଇପାରେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ପାଇଁ ଭିସେରା ନମୁନା ପରୀକ୍ଷାଗାରକୁ ପଠାଯାଇଛି। ବିଜେପି କଲେଜ କାରୁବାକି ଛାତ୍ରୀ ନିବାସର 221 ନମ୍ବର ରୁମ୍ରେ ରୁଚିକା ଶନିବାର ଆତ୍ମହତ୍ୟା କରିବା ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ। ସିନିୟର ଛାତ୍ରୀଙ୍କ ନିର୍ଯାତନା ଟପି ଯାଇଛି, ଜୀବନ ରଖିବାକୁ ଆଉ ଚାହୁଁନାହିଁ। ତେବେ ରୁଚିକା ଆତ୍ମହତ୍ୟା କରିବାର 6 ଦିନ ଭିତରେ ଅଭିଯୁକ୍ତ ତିନି ଜଣ ସିନିୟର ଛାତ୍ରୀ ଧରା ପଡ଼ିନାହାନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସିର ଖବର, କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ଖୁସିର ଖବର, କମିଲା ସୁନା ଦର। ଜାତୀୟ ରାଜଧାନୀରେ ସୁନା ଗୁରୁବାର ଦିନ 10 ଗ୍ରାମ ପିଛା 436 ଟଙ୍କା ହ୍ରାସ ପାଇ 50,551 ଟଙ୍କାରେ ପହଞ୍ଚିଛି। ଏଚ୍ଡିଏଫ୍ସି ସିକ୍ୟୁରିଟି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ 10 ଗ୍ରାମ ସୁନା ପ୍ରତି 50,987 ଟଙ୍କା ଥିଲା। ତେବେ ରୂପାର ଦର ବୃଦ୍ଧି ପାଇଛି। 1 କେଜି ରୂପା ପ୍ରତି 233 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ରୂପା କେଜି 56,517 ଟଙ୍କା ଥିବାବେଳେ ଏବେ ଏହା ବୃଦ୍ଧି ପାଇ 56,750ରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପ୍ରତି 1743 ଆମେରିକା ଡଲାରରେ କାରବାର ହେଉଛି। ସେହିପରି ରୂପା ଆଉନ୍ସ ପ୍ରତି 19.36 ଆମେରିକା ଡଲାରରେ କାରବାର ହେଉଛି। ସୁନାର ମୂଲ୍ୟ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରହିଥାଏ। ରାଜ୍ୟ ଟିକସ ଓ ଅନ୍ୟାନ୍ୟ ଟିକସ ହେତୁ ସମସ୍ତ ସ୍ଥାନରେ ଗୋଟିଏ ଦାମରେ ସୁନା ମିଳିନଥାଏ। ପରବର୍ତ୍ତୀ ଖବର, ଗୁରୁପ୍ରୀତ କୌରଙ୍କୁ ବାହା ହେଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ବିବାହ କରିବେ ବୋଲି ଅଚାନକ ଘୋଷଣା କରିବା ପରେ କାଲି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଡାକ୍ତର ଗୁରୁପ୍ରୀତ କୌରଙ୍କୁ ବିବାହ କରିଛନ୍ତି। ଶିଖ ପ୍ରଥା ମତେ ପାରମ୍ପରିକ ଆନନ୍ଦ କାରଜ ଅନୁଯାୟୀ ଗୋଟିଏ ଗୁରୁଦ୍ୱାରରେ ଦୁହିଁଙ୍କର ବିବାହ ଅନୁଷ୍ଠାନ ଆୟୋଜନ କରାଯାଇଥିଲା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ଉକ୍ତ ବିବାହ ଅନୁଷ୍ଠାନରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ବିବାହ ଉତ୍ସବରେ ଯୋଗ ଦେଇଥିବା ଆପ୍ ସାଂସଦ ରାଘବ ଚଡ୍ଡା ବିବାହ ଅନୁଷ୍ଠାନର ଫଟୋ ଟ୍ୱିଟ୍ କରି କହିଛନ୍ତି, ମାଙ୍କ ସହିତ ଏଠାକୁ ଆସିଛି। ଏହି ବିଶେଷ ଅନୁଷ୍ଠାନ ଅବସରରେ ନିଷ୍ଠା ଓ ପ୍ରତିବଦ୍ଧତାର ସହିତ ମାନ ସାହେବ ଓ ତାଙ୍କ ପରିବାରକୁ ଅଭିନନ୍ଦନ ଜଣାଉଛି। ବିବାହ ଅନୁଷ୍ଠାନ ପୂର୍ବରୁ 48 ବର୍ଷୀୟ ମୁଖ୍ୟମନ୍ତ୍ରୀ ମାନଙ୍କ ଚଣ୍ଡିଗଡ଼ ବାସଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମାନଙ୍କୁ ବାହା ହୋଇଥିବା ଡାକ୍ତର ଗୁରୁପ୍ରୀତ କୌର ହେଉଛନ୍ତି ହରିୟାଣାର କୁରୁକ୍ଷେତ୍ର ଅନ୍ତର୍ଗତ ପେହୱା ବାସିନୀ। ପରବର୍ତ୍ତୀ ଖବର, କାଳୀଙ୍କ ପରେ ଶିବ ପାର୍ବତୀ ପିଉଛନ୍ତି ସିଗାରେଟ୍। ଡକ୍ୟୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ନେଇ ବିବାଦ ଲାଗି ରହିଛି। ଏହାକୁ ନେଇ ଚାରିଆଡ଼େ ବିରୋଧ କରାଯାଉଛି। ଏପରିକି ପୋଷ୍ଟରକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଡକ୍ୟୁମେଣ୍ଟାରୀ ଫିଲ୍ମର ନିର୍ଦ୍ଦେଶକ ଲୀନା ମଣିମେକାଲାଇ ଆଉ ଏକ ବିବାଦୀୟ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କାଳୀଙ୍କ ପରେ ଶିବ ପାର୍ବତୀଙ୍କୁ ସିଗାରେଟ୍ ପିଉଥିବା ଦର୍ଶାଯାଇଛି। ସେ ନିଜ ଟ୍ୱିଟରରେ ଶିବ ପାର୍ବତୀ ଚରିତ୍ରରେ ଥିବା ବ୍ୟକ୍ତିଙ୍କୁ ସିଗାରେଟ୍ ଟାଣୁଥିବାର ଦେଖାଇଛନ୍ତି। ଫଟୋକୁ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଆଉ କେଉଁଠି। ତାଙ୍କର ଏହି ଟ୍ୱିଟ୍କୁ ନେଇ ଏବେ ଟ୍ୱିଟର ୟୁଜର୍ସ ତାଙ୍କୁ ବିରୋଧ କରିବା ସହ ଟାର୍ଗେଟ କରିଛନ୍ତି। ଏପରି ପୋଷ୍ଟ କରି ନିର୍ଦ୍ଦେଶିକା ଦେଶରେ ହିଂସା ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି। ଲୀନା ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିବା ବନ୍ଦ କରନ୍ତୁ ବୋଲି ୟୁଜର୍ସମାନେ କହିଛନ୍ତି। ପରବର୍ତ୍ତୀ ଖବର, କାଳି ପୋଷ୍ଟରକୁ ନେଇ ବିବାଦ ଜୋର ଧରିଥିବା ବେଳେ ଚର୍ଚ୍ଚାରେ ଅନୁପମ ଖେରଙ୍କ ଟ୍ୱିଟ୍। ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର କାଳିର ନିର୍ଦ୍ଦେଶିକା ଲୀନା ମାନିମେକାଲାଇଙ୍କୁ ପରୋକ୍ଷ ଭାବରେ ସମାଲୋଚନା କରିଛନ୍ତି ବଲିଉଡର କଳାକାର ଅନୁପମ ଖେର। ନିର୍ମାତା ହିନ୍ଦୁ ଧର୍ମୀମାନଙ୍କ ଦେବୀ କାଳୀଙ୍କ ହାତରେ ସିଗାରେଟ୍ ଥିବାର ଏକ ପୋଷ୍ଟର ରିଲିଜ୍ କରିବା ପରେ ସୋଶାଲ ମିଡିଆ ବ୍ୟବହାର କରି ତାଙ୍କ ଉପରେ ନିଜର କ୍ଷୋଭ ପ୍ରକାଶ କରିଥିବା ବେଳେ ଅନୁପମ ବି ନିର୍ଦ୍ଦେଶିକାଙ୍କୁ ଇଙ୍ଗିତ କରି ତାଙ୍କ ଉଦ୍ଦେଶ୍ୟରେ ଏକ ଟ୍ୱିଟ୍ ପୋଷ୍ଟ କରିଛନ୍ତି। ସେ ଏକ ଟ୍ୱିଟ୍ ପୋଷ୍ଟ କରି ଲେଖିଛନ୍ତି, ସିମଲାରେ ମା କାଳୀଙ୍କର ଏକ ବହୁତ ପ୍ରସିଦ୍ଧ ମନ୍ଦିର ଅଛି, କାଲିବାଡ଼ି। ପିଲାଦିନେ ଅନେକ ଥର ଯାଇଛି। ବୁନ୍ଦିର ପ୍ରସାଦ ଓ ମିଠା ଚରଣାମୃତ ପାଇଁ ଯାଉଥିଲେ। ମନ୍ଦିର ବାହାରେ ଜଣେ ସାଧୁ ବା ଫକୀର ଧରଣର ବ୍ୟକ୍ତି ବାରମ୍ବାର ଦୋହରାଉଥିଲେ ଯେ ଜୟ ମା କଲକତ୍ତେ ବାଲି, ତେରା ଶ୍ରାପ ନଯାଏ ଖାଲି। ଆଜିକାଲି ସେ ସାଧୁ ଓ ମନ୍ଦିର ଖୁବ୍ ମନେ ପଡୁଛି। ଅନୁପମଙ୍କ ଏହି ପୋଷ୍ଟକୁ ନେଇ ନିର୍ଦ୍ଦେଶିକା ଲୀନା ମାନିମେକଲାଇଙ୍କ ଉଦ୍ଦେଶ୍ୟରେ ତା ବୁଝିବାକୁ ବାକି ନାହିଁ। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଇସ୍ତଫା ଦେବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ଏନେଇ ବ୍ରିଟିଶ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 41 ମନ୍ତ୍ରୀଙ୍କ ବିଦ୍ରୋହ ପରେ ସେ ନିଜ କନଜରଭେଟିଭ ଦଳ ପକ୍ଷରୁ ଘେରି ଯାଇଥିଲେ। 2 ଦିନ ମଧ୍ୟରେ 40ରୁ ଅଧିକ ମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ତାଙ୍କ ଉପରେ ଚାପ ପଡ଼ିଥିଲା। ତାଙ୍କ ଇସ୍ତଫା ନେଇ ଦାବି ଜୋର ଧରିଥିଲା। ଏହାପରେ ସେ ଦଳର ସଭାପତି ପଦରୁ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ଜଣେ ନୂତନ ପ୍ରଧାନମନ୍ତ୍ରୀ ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ସେହି ପଦରେ ରହିବେ। ତେବେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଘୋଡ଼ା ଚଢ଼ି ଖାଦ୍ୟ ଡେଲିଭରି କରୁଥିବା ସ୍ୱିଗି ବୟକୁ ଖୋଜିଦେଲେ କମ୍ପାନୀ ଦେବ 5000 ଟଙ୍କା। ନିକଟରେ ସୋଶାଲ ମିଡିଆରେ ଜଣେ ସ୍ୱିଗି ଡେଲିଭରି ବୟଙ୍କ ଫଟୋ ଓ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ଡେଲିଭରି ବୟ ଜଣକ ସ୍ୱିଗିର ବକ୍ସକୁ କାନ୍ଧରେ ପକାଇ ଘୋଡ଼ା ଚଢ଼ି ଯାଉଥିବାର ଭାଇରାଲ ଭିଡ଼ିଓରେ ଦୃଶ୍ୟମାନ ହୋଇଥିଲା। ଏବେ ସେହି ଯୁବକ ଜଣକ କିଏ ବୋଲି ଖୋଜୁଛି କମ୍ପାନୀ। କାରଣ କମ୍ପାନୀକୁ ବି ଜଣା ନାହିଁ ଯେ ତାଙ୍କର ଜଣେ କର୍ମଚାରୀ ଏପରି ଅଭିନବ ଉପାୟରେ ଖାଦ୍ୟ ଡେଲିଭରି କରୁଛନ୍ତି ବୋଲି। ଜୁଲାଇ 5 ତାରିଖରେ ସ୍ୱିଗି ଏକ ଟ୍ୱିଟ୍ ପୋଷ୍ଟ କରି ଉକ୍ତ ଡେଲିଭରି ବୟଙ୍କୁ ଖୋଜିବା ଅଭିଯାନ ଆରମ୍ଭ କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି ଉକ୍ତ ଡେଲିଭରି ବୟ ଜଣକ କିଏ ବୋଲି ଜାଣିବାକୁ ବହୁ ଚେଷ୍ଟା କରିବା ପରେ ବି ଡେଲିଭରି ବୟଙ୍କ ପରିଚୟ ଏଯାବତ୍ ମିଳିପାରି ନାହିଁ। ଏପରି ଅଭିନବ ଉପାୟରେ କମ୍ପାନୀ ପାଇଁ କାମ କରୁଥିବା ଉକ୍ତ କର୍ମଚାରୀ ଜଣକ କିଏ ବୋଲି ଜାଣିବା ବିଫଳ ହେବାରୁ ଏହି ଟ୍ୱିଟ୍ ପୋଷ୍ଟ ଜରିଆରେ ତାଙ୍କ ପରିଚୟ ଖୋଜିବାକୁ ଚେଷ୍ଟା କରାଯାଇଛି। ଖାଲି ସେତିକି ନୁହେଁ, ଘୋଡ଼ାରେ ଚଢ଼ି ଖାଦ୍ୟ ଡେଲିଭରି କରୁଥିବା ଉକ୍ତ ଡେଲିଭରି ବୟଙ୍କ ପରିଚୟ ଦେବା ବ୍ୟକ୍ତିଙ୍କୁ କମ୍ପାନୀ ପକ୍ଷରୁ 5000 ଟଙ୍କାର ସ୍ୱିଗି ମନି ଦିଆଯିବ ବୋଲି ଉକ୍ତ ପୋଷ୍ଟରେ ଉଲ୍ଲେଖ କରାଯାଇଛି। ଡେଲିଭରି ବୟଙ୍କ ପରିଚୟ ମିଳିବା ପରେ କମ୍ପାନୀ ତାଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି ବୋଲି ଜାଣିବାକୁ ମିଳିଛି।